ଫେରିଲା ତାତି, ଅସମ୍ଭାଳ ଦିନରୁ ରାତି। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ରାଜ୍ୟକୁ ଲେଉଟିଲା ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସହ ଅସମ୍ଭାଳ ତାତି ଅନୁଭୂତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଅସମ୍ଭାଳ ତାତିରେ ଜଳିବ। 23ରେ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ହିଟ୍ୱେଭ୍ ସହ ଉପକୂଳର 11 ଜିଲ୍ଲାରେ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟ ଜାରି କରାଯାଇଛି। 24ରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ାରେ ତାପମାତ୍ରା ଅଧିକ ରହିବ। 46 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ପଶ୍ଚିମ ଓଡ଼ିଶା ତାପମାତ୍ରା। 25 ତାରିଖ ଯାଏଁ ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ଜାରି ରହିବ।
22 ତାରିଖରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାରେ ଆଇସୋଲେଟେଡ୍ ପକେଟ୍ସରେ ଗୋଟେ ଗୋଟେ ଜାଗାରେ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। ଆମେ ହିଟ୍ ୱେଭ୍ କଣ୍ଡିସନ୍ ଦେଇଛୁ, ୟେଲୋ ୱାର୍ଣ୍ଣିଂ ବି ଜାରି କରିଛୁ।
Patro Electronics, Odisha's largest AC seller.
ଉପକୂଳ ଓଡ଼ିଶାରେ ତାପମାତ୍ରା ଅଧିକ ନଥିଲେ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଥିବାରୁ ଅସହ୍ୟ ଗୁଳୁଗୁଳି ଦେହରୁ ଗମଗମ ଝାଳ ବୁହାଇ ଦେଉଛି। ହିଟ୍ ଇଣ୍ଡେକ୍ସ ଅନୁଯାୟୀ ଚାନ୍ଦବାଲିରେ 60% ଆର୍ଦ୍ରତା ଯୋଗୁଁ ଶରୀରକୁ ଅନୁଭୂତ ହେଉଥିବା ତାପମାତ୍ରା 50 ଡିଗ୍ରୀ ଭଳି ଲାଗୁଛି। ବାଲେଶ୍ୱର ଏବଂ ଭୁବନେଶ୍ୱରରେ ମଧ୍ୟ ହିଟ୍ ଇଣ୍ଡେକ୍ସ 48 ଏବଂ 44 ରହିଛି। ଅସହ୍ୟ ଗୁଳୁଗୁଳି ଓ ଗରମ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଅଂଶୁଘାତ ଏବଂ ଲୋକଙ୍କ ଅସୁସ୍ଥତାର ଖବର। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 49 ଜଣ ହିଟ୍ୱେଭ୍ରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁରରୁ ସର୍ବାଧିକ 40 ଜଣ ଗ୍ରୀଷ୍ମ ପ୍ରବାହରେ ଆକ୍ରାନ୍ତ ହୋଇଛନ୍ତି।
8ଟା ବାଜିଗଲା ପରେ ବହୁତ ଖରା ହେଉଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବହୁତ ହାଇ ଖରା ଅଛି। ଆଉ ଯେନ୍ ଆମର ଖଦାଲପଡ଼ାରେ ଅଛି, ଆମ କାନାଡ଼ା ବ୍ୟାଙ୍କ ଅଛି ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ସେ ଜାଗାରେ ବହୁତ ଛାଇ ବି କିଛି ନାହିଁ। ସେଥିର୍ଲାଗି ବହୁତ ମୁସ୍କିଲ ଲାଗୁଛି। ପାଣି କାଞ୍ଜି ବି କିଛି ସୁବିଧା ନାଇଁନ ବଲାଙ୍ଗୀରରେ।
ଯେହେତୁ ବାୟୁମଣ୍ଡଳରେ ବର୍ତ୍ତମାନ ଦେଖିବେ, ତଳ ବାୟୁମଣ୍ଡଳରେ ବର୍ତ୍ତମାନ ଯେଉଁ ଜଳୀୟ ବାଷ୍ପ, ଯେଉଁଟା ଆମେ ଆର୍ଦ୍ରତା କହୁଛେ, ସେଇଟା ବହୁତ ପରିମାଣରେ ଅଧିକ ରହିଛି ଏବଂ ଏଥିସହିତ ଯଦି ଦେଖିବେ ତାପମାତ୍ରା ମଧ୍ୟ ଅଧିକ ରହୁଛି ଉପକୂଳ ବେଲ୍ଟରେ। ସେଇଟା ପ୍ରଭାବରେ ଆପଣଙ୍କର ଯେଉଁ ଆମେ ଯେଉଁ କହୁଛେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି।
ଗତକାଲି ଭଳି ଆଜି ମଧ୍ୟ ଦିନ 2ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଝାରସୁଗୁଡ଼ାରେ 44.8 ଡିଗ୍ରୀ ସେଲସିୟସ୍ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁସାରେ କିଛି ସ୍ଥାନରେ ଅପରାହ୍ନରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନା ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.